ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ସୋୟାବିନ୍ର କବାବ ରେସିପି ନେଇକି ଆସିଛି। ତା ପାଇଁ ମୁଁ ଏଠି 100 ଗ୍ରାମର ସୋୟାବିନ୍ ନେଇଛି। ସୋୟାବିନ୍କି ପ୍ରଥମେ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଗରମ ପାଣିରେ ପକାଇକି ତାକୁ ଦେଖନ୍ତୁ, ମୁଁ ସୋୟାବିନ୍କୁ କୁକ୍ କରିବା ପାଇଁ ଗ୍ୟାସ୍ରେ ଗୋଟେ ଡିସ୍ ବସାଇ ଦେଇଛି, ସେଥିରେ ପାଣି ଦେଇଦେଇଛି। ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ ସୋୟାବଡ଼ିକି ପକାଇ ଦେଉଛି। ସୋୟାବଡ଼ିକୁ ଆମେ ଗୋଟେ ମିନିଟ୍ ପାଇଁ କୁକ୍ କରିବା, ତାଦ୍ୱାରା ଆମର ସୋୟାବିନ୍ ଭଲସେ ଫୁଲିଯିବ ଆଉ ଭଲ ସଫ୍ଟ ହେଇଯିବ। ମୁଁ ତ ଏଠି ଛୋଟ ସାଇଜ୍ର ସୋୟାବିନ୍ ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ସୋୟାବିନ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏପଟେ ଦେଖନ୍ତୁ, ସୋୟାବିନ୍ ଆମର ଭଲସେ ଫୁଲିଗଲାଣି, ତାର ଆକାର ବଡ଼ ହେଇଗଲାଣି ଆଉ ଭଲ ସଫ୍ଟ ବି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ କିଛି ଥଣ୍ଡା ପାଣି ରଖିଦେଇଛି। ଆମେ ଏବେ ଗରମ ପାଣିରୁ ଛାଣିକି ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇ ନେବା। ତେଣୁ ଆମେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସୋୟାବିନ୍ ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଚିପୁଡ଼ିକି ବାହାର କରିନେବା। ତା ପାଇଁ ଗୋଟେ ମୁଁ ଏଠି ବାଉଲ୍ ନେଇଯାଇଛି। ଏବେ ଏଇ ବାଉଲକୁ ଆମେ ଭଲ ଭାବରେ ସୋୟାବିନ୍କୁ ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ବାହାର କରିନେବା। ଏବେ ଦେଖନ୍ତୁ, ସୋୟାବିନ୍କୁ ମୁଁ ଏଠି ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡ କରିବା, ଛୋଟ ଛୋଟ କିମା ବନେଇବା। ଆଉ ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ମୁଁ ଏଇ ସୋୟାବିନ୍କି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଆମେ ଏହାକୁ 2ରୁ 3 ସେକେଣ୍ଡ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ସମୟ ଗ୍ରାଇଣ୍ଡ କରିବା ନାହିଁ, ଟିକେ ଖଦଡ଼ା ରଖିବା। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଗ୍ରାଇଣ୍ଡ କରିନେଇଛି, ଖଦଡ଼ା ଖଦଡ଼ା ଫାଇନ୍ସେ ମୁଁ ତାକୁ ଗ୍ରାଇଣ୍ଡ କରିନେଇ। ଏବେ ତାକୁ ଗୋଟେ ମୁଁ ମିକ୍ସିଂ ବାଉଲକୁ ବାହାର କରିନେଉଛି। ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଉଛି ଆଉ ତାକୁ ଏବେ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏବେ ବାଉଲକୁ ବାହାର କରିନେଇଛି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ନେଇଛି, ଏବେ ତାକୁ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ଚୁନା ଚୁନା କରିକି ରଖିଛି, ତାକୁ ଦେଇଦେଉଛି। କଟା ଧନିଆ ପତ୍ର। ଏବେ ମୁଁ ଏଥିରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନଥିଲେ ଆପଣ ତା ଜାଗାରେ ମଇଦା ମଧ୍ୟ 2 ଚାମଚ ଦେଇପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ବେସନ। ଏବେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଲୁଣ ଦେଇନି, ଲୁଣ ଟିକେ ପରେ ଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ଲୁଣ ଆଡ଼୍ କରିବା। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି ପୁଣି ଥରେ। ଏବେ ଦେଖନ୍ତୁ, ମିକ୍ସଚର୍ ତ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କବାବ ବନେଇବା। କବାବ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ସ୍କୋୟାର୍ସ ୟୁଜ୍ କରିଛି। ସ୍କୋୟାର୍ସ ଜାଗାରେ ଆପଣ ଟୁଥଷ୍ଟିକ୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ଖଡ଼ିକା ସାହାଯ୍ୟରେ ମଧ୍ୟ ବନେଇ ପାରିବେ। ଚାଲନ୍ତୁ, ଏବେ ଆମେ ବନେଇବା। ପ୍ରଥମେ ଆମେ ଏଇ ମିକ୍ସଚରକୁ ଏଇଭଳି ଭାବରେ ସେଟ୍ କରିନେବା।
ଭାବରେ ସିଲିଣ୍ଡର ସେପ୍ ଦେଇକି ମୁଁ ସବୁ କବାବ ତିଆରି କରି ନେଇଯାଇଛି। ଏବେ ଦେଖନ୍ତୁ, ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି ଆଉ ସେଥିରେ ମୁଁ ରିଫାଇନ୍ ତେଲ ମଧ୍ୟ ଗରମ କରିଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କବାବକୁ ପକାଇ ନେବା। ଦେଖନ୍ତୁ, ମୁଁ କବାବକୁ ପକାଇ ନେଉଛି। କବାବକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର କବାବକୁ ତିଆରି କରିବେ, ନହେଲେ ଆମର ଉପର ପାର୍ଟସ୍ କୁକ୍ ହେଇଯିବ ଆଉ ଭିତରଟା ସିଝିବନି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ କବାବକୁ ତିଆରି କରିବେ। ଏବେ ଆମେ ତାକୁ ଧୀରେ ସେ ନଉଟେଇ ନେବା। ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା, ଫ୍ରାଏ କରିନେବା। ଦେଖନ୍ତୁ, ଆମ କବାବ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି କବାବ ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ଏବେ ସବୁ କବାବ ତ ଆମର ତିଆରି ହେଇଯାଇଛି। ଦେଖନ୍ତୁ, ସବୁ କବାବ ତ ଆମର ତିଆରି ହେଇଯାଇଛି। ଏବେ ତାକୁ ଗୋଟେ ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିକି ସଜେଇ ନେଇଛି। ଆପଣଙ୍କୁ ଏ ସୋୟାବିନ୍ କବାବ କେମିତି ଲାଗିଲା, ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।